ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ଯୋଜନା ଅଧୀନରେ ମଙ୍ଗଳବାର ଦିନ 11ଟି ସ୍ଥାନର ପୁନରୁଦ୍ଧାର କାର୍ଯ୍ୟ ଲୋକାର୍ପିତ ହୋଇଛି। ସମ୍ପୃକ୍ତ ଜାଗାର ସମ୍ପାଦକ, ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦ ପାଣ୍ଡ ଜାଗା, ବୁଢ଼ୀମାତୋଟା, ପାଣିଆତୋଟା, ଭଟ୍ଟ ଜାଗା, ମୁଦୁଲି ଜାଗା, ଜାତୀୟ କ୍ରୀଡ଼ା ଖୁଣ୍ଟିଆ ଜାଗା, ଯଦୁତିଆରି ଜାଗା, ନୂଆତୋଟା ଜାଗା, ଲୁହାଗଡ଼ ଜାଗାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ଏଠାରେ ପେଭର ବ୍ଲକ, ଚତୁଃପାର୍ଶ୍ୱର ବାଡ଼, ୱାଲ୍ ପେଣ୍ଟିଂ, ଜିମ୍ ଉପକରଣ, ଶିଶୁମାନଙ୍କ ଖେଳ ସାମଗ୍ରୀ, ପାଦଚଲା ରାସ୍ତା ଆଦି ନିର୍ମାଣ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ ବେହେରା, ପୌରସଂସ୍ଥା ଯନ୍ତ୍ରୀ ଭବାନୀ ଶଙ୍କର ମହାନ୍ତି, ସହାୟକ ମୁଖ୍ୟ ଯନ୍ତ୍ରୀ ଜୟନ୍ତ କୁମାର ମୈତ, ଦେବବ୍ରତ ଷଡ଼ଙ୍ଗୀ, ଦେବଦତ୍ତ ରାୟ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଓପନ୍ ସ୍ପେସ୍ ଡେଭଲପମେଣ୍ଟ ସାର୍, ଏବେ
ତୋଟା।
ଏଇଟା ସାର୍ ପାଣିଆ ତୋଟା ଆମ ଜାଗାର ସାର୍, ସେଇପଟରେ ଅଛି, ରୋଡ ସାଇଡ୍ ପାଇଁ ଅଛି।
ହେଇଯାଇଛି। Okay, good.
ମାନେ ରୋଷେଇ ହୁଏ ଖାଇବା ପାଇଁ 700 800 ଲୋକ ମାନେ ଆସନ୍ତି ମେମ୍ବର।
ଲାଷ୍ଟ
ଏଇଟା ସାର୍, ଏଇ କହୁଛନ୍ତି ଷ୍ଟିଲଟା ସାର୍, ଯୋଉ 18 ମିଟର ଏଇଟା ସେଇଟା ସାର୍ ଲାଗିବନି, ସାର୍।
ଏଇଠି ଘାସ ଲାଗିବନି।
ଏଇଟା 9 ବାଇ 18।
ମେଣ୍ଟେନାନ୍ସ ପ୍ରତ୍ୟେକ ଦିନ ଏଇଟାକୁ ତୋଳାଯିବ, ୟାର ମେଣ୍ଟେନାନ୍ସ।
ଏଗୁଡ଼ା ଟିକେ ଖାଲି କ୍ଲିନିଂ ହବ।
ଏଟା କ୍ଲିନିଂ ବହୁତ ହେଇଛି କଥା ହବ। ଏଇ ଜାଗାରେ ଯୋଉ ଚାଲୁଛନ୍ତି, ଏଠି ଚେର ଥିଲା ଗଛ।
ମୁଁ ଜାଣିଛି, ମୁଁ କଣ ଦେଖିନି ନା?
ସେଥିପାଇଁ ସାର୍ ଡେରି ହେଲା।
ଆଚ୍ଛା, ସେ ପୋଖରୀର ଦଳ ଫଳ ଟିକେ କ୍ଲିନିଂ କର, ହେଲା କି?
ଆଜ୍ଞା, ଖସିବନି ସେ ଆଇଲା ବେଳକୁ। ଆଇଲା ବେଳକୁ ଭାଇ ଟିକେ ପଛକୁ ଠିଆ ହେଇଯାଅ, ଏଇ ବରଡ଼ାଟା ଦୋହଲୁଛି, ପଡ଼ିଯିବ।